ଜୀଅନ୍ତା ଜଳିଗଲେ ଗୋଟିଏ ପରିବାରର ୭ ଜଣ ସଦସ୍ୟ। ପଞ୍ଜାବ ଲୁଧିଆନା ଟିବା ରୋଡ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ବଡ଼ ଧରଣର ଅଗ୍ନିକାଣ୍ଡ ଘଟି ସବୁକିଛି ଛାରଖାର ହୋଇଯାଇଛି। ମୃତକଙ୍କ ମଧ୍ୟରେ ୫ ଜଣ ଶିଶୁ ଅଛନ୍ତି। ପୂର୍ବ ଲୁଧିଆନାର ଏସିପି ସୁରିନ୍ଦର ସିଂ କହିଛନ୍ତି, ମୃତକମାନେ ହେଉଛନ୍ତି ପ୍ରବାସୀ ଶ୍ରମିକ। ସେମାନେ ଟିବା ରୋଡ ନିକଟସ୍ଥ ମ୍ୟୁନିସିପାଲିଟିର ବର୍ଜ୍ୟବସ୍ତୁର ଡମ୍ପିଂ ୟାର୍ଡ ନିକଟରେ ଝୁମ୍ପୁଡ଼ିରେ ରହୁଥିଲେ। ତେବେ ଅଗ୍ନିକାଣ୍ଡ ଯୋଗୁଁ ସବୁ ଜଳିଯାଇଛି। ଟିବା ପୋଲିସ ଅଧିକାରୀ ମୃତକଙ୍କୁ ଚିହ୍ନଟ କରିଛନ୍ତି। ଏମାନେ ହେଉଛନ୍ତି ଗୋଟିଏ ପରିବାରର ବାପା ମାଆଙ୍କ ସହ ୫ ଜଣ ପିଲା। ମୃତକଙ୍କ ନାଁ ଜଣାପଡ଼ିନାହିଁ। ସେହିପରି କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ। ଖବର ପାଇବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସମସ୍ତ ମୃତଦେହକୁ ଜବତ କରିଛି। ପୂର୍ବ ୟୁକ୍ରେନ୍ ସୀମାରେ ଜୋରଦାର ହେଲା ଯୁଦ୍ଧ। ମାରିଉପୋଲ, ଖେରସୋନ, ଡନବାସ ସମେତ ବିଭିନ୍ନ ଇଲାକାରେ ଘମାଘୋଟ ଲଢ଼େଇ ଚାଲିଛି। ମିଳିଥିବା ସୂଚନା ଅନୁସାରେ ସୀମାରେ ଦୁଇ ଦେଶର ସେନା ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି ଏବଂ ଉଭୟ ପଟୁ ଜୋରଦାର ଫାୟାରିଂ ବି ଜାରି ରହିଛି। ସେପଟେ ୟୁକ୍ରେନ୍ର ଜଣେ କମାଣ୍ଡରଙ୍କ ଅନୁଯାୟୀ ରୁଷିଆ ସେନାର ସଂଖ୍ୟା ବହୁ ଅଧିକ ଅଛି। ତେଣୁ ଅଧିକ ସମୟ ୟୁକ୍ରେନ୍ ସେନା ମୁକାବିଲା କରିବା କଷ୍ଟକର ଏନେଇକି ଆକଳନ କରାଯାଇଛି। ତେଣୁ ୟୁକ୍ରେନ୍କୁ ବିଶ୍ୱ ଦରବାରରୁ ସାହାଯ୍ୟ ପାଇଁ ସେ ନିବେଦନ କରିଛନ୍ତି। ସେପଟେ ମିଳିଥିବା ସୂଚନା ଅନୁସାରେ ଏୟାରଫୋର୍ସ ସହାୟତାରେ ମାରିଉପୋଲ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷିଆ, ଯାହାର ଜବାବ ଦେବା ଏବେ ୟୁକ୍ରେନ୍ ପାଇଁ ମୁସ୍କିଲ ହୋଇପଡ଼ିଛି।